ରାଜଧାନୀର ଚାରି କୁକୁରଙ୍କୁ ମାରି ଜେଲ୍ ଗଲେ ଓଲା ଡ୍ରାଇଭର। ଉଦ୍ଦେଶ୍ୟମୂଳକ ଭାବେ ଡ୍ରାଇଭର କାର୍ ଚଢ଼ାଇ ଦେଇଥିବା ଅଭିଯୋଗ। ପିପୁଲ୍ସ ଫର୍ ଆନିମାଲ ସଂଗଠନର ଏତଲା ପରେ ଗିରଫ କରିଥିଲା ପୋଲିସ। ପୂର୍ବତନ ଖୋର୍ଦ୍ଧା ଏସି ବିକ୍ରମ ଜେନା ଏବେ କେଉଁଠି? ପୋଲିସ ଡିପାର୍ଟମେଣ୍ଟ ପାଖରେ ଖବର ନାହିଁ। ବାରମ୍ବାର ନୋଟିସ୍ ସତ୍ତ୍ୱେ ବାବୁଙ୍କ ଦେଖା ମିଳୁନି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଜି ପର୍ସନାଲଙ୍କ ନିର୍ଦ୍ଦେଶ। ବାଲିଯାତ୍ରାରେ ଟ୍ରାଫିକ୍ ଟେନସନ୍ ପରେ ଚେତା ପଶିଲା। ଏଣିକି ଭିଡ଼ ନେଇ ପ୍ରତି ଘଣ୍ଟାରେ ଟ୍ୱିଟର ଓ କଣ୍ଟ୍ରୋଲ ରୁମ୍ରୁ ଲୋକଙ୍କୁ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ଠାକୁର ଖାଇ ଖଟୁଳି ଗିଳିଲେଣି। ସିଜିଏଙ୍କ ରିପୋର୍ଟ ପରେ ଏଜିଙ୍କ ଅଡିଟ୍ରେ ବି ସାମ୍ନାକୁ ଆସିଲାଣି ସମାନ ତଥ୍ୟ। ବିଭିନ୍ନ ମଠ ମନ୍ଦିରରେ ହୋଇଛି କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା। ବାରବାଟୀ ୱାନଡେ ପାଇଁ ପ୍ରସ୍ତୁତି। ଫ୍ଲଡ୍ ଲାଇଟ୍ ମରାମତି ସହ ଚାଲିଛି ପଡ଼ିଆ ସଫେଇ। ଓସିଏ ସମ୍ପାଦକଙ୍କ ସୂଚନା, 15 ସୁଦ୍ଧା ମ୍ୟାଚ୍ ପାଇଁ ଫିଟ୍ ହୋଇଯିବ ଷ୍ଟାଡିୟମ। ଏବଂ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱରଙ୍କ ମେଲାଣି। ଭସାଣି ଉତ୍ସବରେ ପାରମ୍ପରିକ ମେଢ଼ ଶୋଭାଯାତ୍ରା। ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ 13 ପ୍ଲାଟୁନ୍ ପୋଲିସ ଫୋର୍ସ।